ମୋ ବାଡ଼ିରେ କ'ଣ କ'ଣ ସବୁ ଫୁଲ ଗଛ ଲଗେଇଛି ଆଜି ଆପଣମାନଙ୍କୁ ବୁଲେଇ ନେବି। ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ମୋ ଛୋଟ ବଗିଚାଟି ଆପଣମାନଙ୍କୁ ଦେଖେଇବି। ବାହାରେ ଦେଖିଲେ ନା ମିନି ଟଗର ସବୁ ଲଗେଇଛି। ଏବେ ଭିତରକୁ ଆସନ୍ତୁ। ଭିତରେ ଏଇଠି ଆରମ୍ଭ ହେଲା ଏକଜିରା ଗଛରୁ। ବହୁତ ସାରା ଏଇ ରେଡ଼୍ କଲର୍ ଫୁଲ ଗୁଡ଼ା ଫୁଟେ। ଏବେ ଅବଶ୍ୟ କମିଗଲାଣି। ଆଉ ବାହାର ପଟେ ତ ଯେଉଁ ଫୁଟିଛି ଛାଡ଼ନ୍ତୁ, ସବୁ ନେଇଯାଉଛନ୍ତି। ଏଇଟା ଆଲମଣ୍ଡା। ଏମିତି ଆଲମଣ୍ଡା ମୁଁ ତିନିଟା କଲର୍ ଲଗେଇଛି। ଏଇଟା ବାଇଗଣୀ ରଙ୍ଗର, ଆଉ ଟିକେ ମାଟିଆ ରଙ୍ଗର, ଆଉ ଗୋଟେ ଅଫ୍ ହ୍ୱାଇଟ୍। ଏଇ ଗଛ ବି ବାହାର ପଟକୁ ଯେତିକି ଡାଳ ଯାଉଛି ସବୁ ନେଇଯାଉଛନ୍ତି, ନେଉଛନ୍ତି ତ ନେଉଛନ୍ତି, ପୁରା ଭାଙ୍ଗି ବି ଦେଉଛନ୍ତି। ଏଇ ମାଟିଆ କଲର୍ ଗଛଟା ମୋର ଭାଙ୍ଗି ଦେଇଛନ୍ତି। ଆଉ ଏଇଟା ଭୁଟାନ ମଲ୍ଲି କହୁଛନ୍ତି, ଆଉ ବହୁତ ସାରା ଫୁଟେ। ଆପଣ ବି ଯେତେବେଳେ ଦେଖିବେ ନା ନେଇ ଆସିବେ, ବହୁତ ବଢ଼ିଆ ଫୁଲଟା। ଆଉ ଏଇ ପିଙ୍କ କଲର୍ ଫୁଲର ନାଁ ଜାଣିନି ମୁଁ। ଏବେ ଦେଖିବା ଚାଲନ୍ତୁ ଆଉ ଗୋଟେ କଲର୍ ଯେଉଁ ଅଫ୍ ହ୍ୱାଇଟ୍ର ଆଲମଣ୍ଡା। ଏଇଠି ଦେଖନ୍ତୁ, ଆଉ କେତେ ଗୁଡ଼ାଏ ଫୁଲ ଫୁଟିନି। ଆଉ ମୋ ବଗିଚାଟା ବେଶୀ ଦିନର ନୁହେଁ, ଏଇ 6-7 ମାସର। ଏଇ ଫୁଲଟି ମୋର ଦିଥାକିଆ ଲାଲ ମନ୍ଦାର। ଏଇଟା ଜୁଆଣି ଗଛ, ତା ପାଖରେ ମଲ୍ଲି ଗଛ। ମଲ୍ଲି ଫୁଲ ଏବେ ଫୁଟୁନି। ଆଉ ଏଇଟା ରେଡ଼୍ କଲର୍ର ମଣ୍ଡାଭିଲା, ଏଇଟା ପିଙ୍କ କଲର୍ ମଣ୍ଡାଭିଲା। ପିଙ୍କ କଲର୍ଟା ବହୁତ ସାରା ଫୁଟୁଛି। ଏ ଫୁଲଟା ବି ବହୁତ ଦିନ ରହୁଛି। ତାପରେ ଗୋଲାପ ଫୁଲ, ଏଇଟା ନାଗଚମ୍ପା, ଏଇଟା ୟେଲୋ କଲର୍ ଆଲମଣ୍ଡା, ଛୋଟ ଛୋଟ ଯେଉଁ ଫୁଟେ। ଆଉ ମୁଁ ପ୍ରାୟ ସବୁ ତୋଳିକି ପୂଜା କରିବାକୁ ନେଇଯାଇଛି, ଆଉ ବେଶୀ ନାହିଁ। ଆଉ ଏଇଟା ଟିକୋମା, ଏଇଟା ଆଡିନମ୍ ଗଛ। ଆଉ ଏଇଟା ହ୍ୱାଇଟ୍ କଲର୍ର ଦେଶୀ ଭେରାଇଟି ଗୋଲାପ ଫୁଲ, ଯେଉଁଟାକି ବହୁତ ସାରା ଫୁଲ ଫୁଟୁଛି। ଏଇଟା ପିଙ୍କ କଲର୍ର ଗୋଲାପ ଫୁଲ, ମିନି ଗୋଲାପ, ଏଇଟା ବି ବହୁତ ଫୁଟେ। ଏବେ ଗଛରେ ବେଶୀ ଫୁଲ ନାହିଁ, ତଥାପି ଭାବିଲି ବଗିଚା ଟିକେ ଆପଣଙ୍କୁ ବୁଲେଇ ଦିଏ। ଏଇଟା ଧଳା ଗୋଲାପ, ଆଉ ହଳଦିଆ ଗୋଲାପଟା ଫୁଟି ନଥିଲା ଆଜି। ଏଇ ଉପରେ ଯାହା ଅଛି ନା ସବୁ ନେଇଯାଉଛନ୍ତି ସକାଳକୁ, ଆଉ ଯାହା ଭିତର ଫୁଲ ତକ ରହିଥାଏ। ଆଉ ମନ୍ଦାର ବହୁତ ଫୁଟିନି। ଏଇଟା ହାଇବ୍ରିଡ଼ ସ୍ଥଳପଦ୍ମ। ଏ ଫୁଲଟା ବହୁତ ବଡ଼ ବଡ଼, ମାନେ ଯେମିତି କଂସା ସେମିତି ବଡ଼ ବଡ଼ ଫୁଲ ଫୁଟେ, ଆଉ ବହୁତ ବି ଫୁଟେ। ଏତେ ଗଛଟା ସରୁ, କିନ୍ତୁ ଫୁଲଟା ବହୁତ ସାରା ଫୁଟି ସାରିଲାଣି। ଏଇଠି ମଲ୍ଲି ଗଛ, ଆଉ ଫୁଲ ତ ଫୁଟୁନି ମଲ୍ଲିର। ଏଇଠି ଗୋଟେ ସୋ ଗଛ ରଖିଛି। ହରଗୌରା ଗଛ ବି ଫୁଟିନି, ଫୁଟିବ ବୋଧେ। ଏଇଠି ଧଳା ମନ୍ଦାର, ଏଇସବୁ ପୂଜା କରିବାକୁ ନେଇଯାଇଛି। ଆଉ ଅଳ୍ପ ଫୁଲ ଅଛି, ଧଳା ଆଉ ଗୋଟେ ପିଙ୍କ। ଏଇ ଦେଶୀ ଭେରାଇଟି ବହୁତ ଫୁଟୁଛି ଏ ଫୁଲ। ଏଇ ଦୁଇଟା ଗଛର ଡାଳ ମୋ ସାଙ୍ଗ ଘରୁ ଢେଙ୍କାନାଳରୁ ଆଣିଥିଲି। ଏଇଟା ତମାଳ ଗଛ। ତମାଳ ଫୁଲ ବି ମୋର ଦିନକୁ 20-25ଟା ଲେଖା ଫୁଟୁଛି, ଆଉ ପୂଜା କରିବାକୁ ମୁଁ ସବୁ ନେଇଯାଇଛି। ଏଇଟା ଚିରେଇତା ଗଛ, ଆଉ ତା ପାଖରେ ଏଇଟା କଦଳୀ ଗଛ। ମାନେ ଏଇଟା ଛୋଟ ଗଛରେ ଫଳିବ, ମୁଁ ନର୍ସରୀରୁ ଆଣିଥିଲି। ଆଉ ଏଇଗୁଡ଼ା ସବୁ ଗୋଡ଼ିବାଣ ଫୁଲ ଗଛ। ଆଉ ଦେଖନ୍ତୁ ମୋ ପାନ ଗଛ, ପାନ ବହୁତ ହେଉଛି ଆଉ ବହୁତ ବଡ଼ ବଡ଼ ବି ହେଉଛି। ପାନ ଗଛ ସାଧାରଣତଃ ବେଶୀ ଖରା ଦରକାର ହୁଏନି, ସେମି ସେଡ଼୍। ମୋର ଏଠି ଏଇ ପଛପଟେ ନା କମ୍ ଖରା ପଡ଼େ, ସେଥିପାଇଁ ପାନ ଗଛଟା ମୋର ବହୁତ ଭଲ ହେଉଛି। ଏବେ ଚାଲନ୍ତୁ ମୁଁ ଦାଣ୍ଡ ପଟକୁ ନେଇକି ଯିବି। ଆଉ ଦାଣ୍ଡ ପଟେ ଅଳ୍ପ କିଛି ସୋ ଗଛ ଲଗେଇଛି, ସେଇଟା ଦେଖେଇବି। ଯେତେବେଳେ ବେଶୀ ଫୁଲ ଫୁଟିଥିବ ନା, ଆଉ ମୁଁ ସେତେବେଳେ ଆପଣମାନଙ୍କୁ ଆଉ ଥରେ ମୋ ବଗିଚା ବୁଲେଇ ଦେବି। ଆଜି ଇଚ୍ଛା ହେଲା, ବେଶୀ ଫୁଲ ନାହିଁ, ତଥାପି ଇଚ୍ଛା ହେଲା, ମୁଁ କହିଲି ଟିକିଏ ମୋ ଫୁଲ ଗଛମାନଙ୍କ ସହିତ ଆପଣମାନଙ୍କୁ ପରିଚିତ କରେଇଦିଏ। ଅପରାଜିତା ଫୁଲ ବି ନେଇଯାଇଥିଲି ପୂଜା କରିବା ପାଇଁ। ମୋର ତୁଳସୀ ଚଉରା, ଏଇଠି ଅଳ୍ପ କିଛି ସୋ ଗଛ ରଖିଛି। ଆହୁରି କେତେ ଫୁଲ ଗଛ, ଯେମିତିକି ଟଗର ଆଉ ମନ୍ଦାର ଅଲଗା ଅଲଗା ପ୍ରକାରର, ତାପରେ ସ୍ଥଳପଦ୍ମ, ଏମିତି କାମିନୀ, ଏମିତି ବହୁତ ଗଛ ଆପଣଙ୍କୁ ଦେଖାଇ ପାରିନି, କାରଣ ସେଥିରେ ଫୁଲ ନଥିଲା, ଆଉ ଦେଖେଇନି। ଆଉ ଯେତେବେଳେ ମୋର ଫୁଲ ଭର୍ତ୍ତି ହେଇଯିବ, ମୁଁ ଆପଣମାନଙ୍କୁ ଆଉ ଥରେ ମୋ ବଗିଚା ଦେଖେଇବି। ଆଉ ଦିନେ ମୋ ରୁପଟପ୍ ଗାର୍ଡ଼େନ୍ ଦେଖେଇବି। ମୋ ରୁପଟପ୍ ଗାର୍ଡ଼େନ୍ରେ ମୁଁ ବାଇଗଣ, ଭେଣ୍ଡି, ଲେମ୍ବୁ, ଲଙ୍କା, ଝୁଡ଼ଙ୍ଗ, କାକୁଡ଼ି ଏମିତି କିଛି ଲଗେଇଛି ଅଳ୍ପ ଅଳ୍ପ। ତ ନିଶ୍ଚୟ ଭିଡ଼ିଓଟା ବନେଇବି। ଆଜିକାର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।